କାହାର ଜୀବନ ଯିବ ସେ କଥା କହିବା ମୁସ୍କିଲ। ଆଜିକାଲି ହଠାତ୍ ମୃତ୍ୟୁ ହେବା ଏକ ସାଧାରଣ କଥା ହୋଇଯାଇଛି। ହେଲେ ନାଚିବା ସମୟରେ ମୃତ୍ୟୁ ହେବା ବୋଧହୁଏ ଆପଣ ଶୁଣିନଥିବେ। ହେଲେ ନାଚିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ସମସ୍ତଙ୍କୁ ଚକିତ କରିଛି। ମଧ୍ୟପ୍ରଦେଶରେ ଏଭଳି ଏକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପରିଣୀତା ନାମକ ଜଣେ ମହିଳା ସମ୍ପର୍କୀୟଙ୍କ ବିବାହ ଉତ୍ସବକୁ ଯାଇଥିଲେ। ସେଠାରେ ହଳଦୀ ସେରିମନିରେ ସେ ଖୁବ୍ ମଜା ନେଇଥିଲେ। ଅନ୍ୟମାନଙ୍କ ପରି ପରିଣୀତା ମଧ୍ୟ ହଳଦୀ ସେରିମନିରେ ଖୁବ୍ ନାଚିଥିଲେ। ହେଲେ ନାଚିବା ବେଳେ ଅଚାନକ ସେ ତଳେ ପଡ଼ିଯାଇଥିଲେ। ଆଉ ତଳେ ପଡ଼ିଯିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ବେଳେ ପରିଣୀତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଫିଲ୍ମ ଜଗତ ହେଉ କି ଯାତ୍ରା ଅନୁଷ୍ଠାନ ହେଉ, ସମସ୍ତେ ନାଚିଥାନ୍ତି। ହେଲେ ସେଠାରେ ସେମିତି କିଛି ଘଟେ ନାହିଁ। କିନ୍ତୁ ବାହାଘରରେ ଦିନିକିଆ ଏଭଳି ନାଚ ପାଇଁ ହୃଦଘାତ ହୋଇଛି ବୋଲି କେତେକ ଲୋକେ ମତ ଦେଇଛନ୍ତି। ଅଚାନକ ହାର୍ଟ ଆଟାକ୍ ଆସିବାରୁ ଏଭଳି ମୃତ୍ୟୁ ହୋଇଥିବା କୁହାଯାଇଛି। ପରିଣୀତାଙ୍କର ଆଗରୁ କେବେ ସ୍ୱାସ୍ଥ୍ୟଗତ ସମସ୍ୟା ନଥିଲା। ସେ କେବେ ବି ହାର୍ଟ ରୋଗର ଶିକାର ମଧ୍ୟ ହୋଇନଥିଲେ। କିନ୍ତୁ ଏଠାରେ ହାର୍ଟ ଆଟାକ୍ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ଦୈନନ୍ଦିନ ଖାଦ୍ୟଶୈଳୀରେ ପରିବର୍ତ୍ତନ ଓ ଜୀବନଶୈଳୀ ପରିବର୍ତ୍ତନ ହେବାରୁ ଏପରି ହୃଦଘାତ ହେଉଥିବା କୁହାଯାଇଛି। କେବଳ ପରିଣୀତା ନୁହନ୍ତି, ଆଗରୁ ଅନେକ ଲୋକଙ୍କର ଅଚାନକ ମୃତ୍ୟୁ ହୋଇଛି। ଦିନକୁ ଦିନ ବଦଳୁଥିବା ଜୀବନଶୈଳୀ ପାଇଁ ଏମିତି ହେଉଥିବା କେତେକ ବ୍ୟକ୍ତି ମତ ଦେଇଛନ୍ତି। ପରିଣୀତା ବେଶ୍ ଖୁସି ଥିବାବେଳେ ତାଙ୍କର ପ୍ରାଣ ଯାଇଛି। ଆଉ ତାଙ୍କର ଅକାଳ ବିୟୋଗ ପରେ ବାହାଘରରେ ସାମିଲ ଥିବା ସମସ୍ତ ଅତିଥିଙ୍କ ମୁହଁରେ ଶୋକର ଛାୟା ଖେଳିଯାଇଥିଲା। ତେବେ ମୃତ୍ୟୁ ଏମିତି ଆସିବା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।